ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ରାସନ କାର୍ଡ଼କୁ ନେଇକି। ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇକି କେନ୍ଦ୍ର ଓ ରାଜ୍ୟ ସରକାର ତରଫରୁ ବହୁତ ସାରା ନୂଆ ଅପଡେଟ୍ ମଧ୍ୟ ଆସିଛି। ଖାସ କରି ସମସ୍ତଙ୍କୁ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଆଉ ସେମାନଙ୍କୁ କୁହାଯିବ, ଯେଉଁମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ ଖଣ୍ଡେ ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଲେ ବଲେ। କାହିଁକି ନା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତରେ ଯେଉଁ କୋଟାଟା ଆସିଛି, ସେଇ କୋଟା ହିସାବରେ ଆପଣମାନଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଏଇ ନେଇକି ରାଜ୍ୟ ସରକାର କହିସାରିଛନ୍ତି ଯେ ଆମେମାନେ ନୂଆ ବର୍ଷ ଭିତରେ ଆମେମାନେ ନୂଆ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରିବୁ। ତ ଏ ନେଇକି ଯଦି ନୂଆ ରାସନ କାର୍ଡ଼ ପ୍ରଦାନ କରାଯାଏ, ତାହେଲେ ଆପଣମାନଙ୍କୁ କ'ଣ କରିବାର ଅଛି, ସେଟା ମଧ୍ୟ ଆପଣ ସୁନିଶ୍ଚିତ କରେଇବି। କାହିଁକି ନା ଦେଖନ୍ତୁ, ବହୁତ ସାରା ଯୋଗ୍ୟ ଅଯୋଗ୍ୟ ଥିଲେ, ସେମାନଙ୍କୁ ମଧ୍ୟ ବାଦ ଦିଆଯାଉଛି। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ଆଜିକି 2 ବର୍ଷ 5 ବର୍ଷ ହେଇଯିବ ବାଦ ପଡ଼ିଛନ୍ତି, କିନ୍ତୁ ରାସନ କାର୍ଡ଼ ପାଉନାହାନ୍ତି ଯୋଗ୍ୟ ଥାଇକି ମଧ୍ୟ, ସେମାନଙ୍କ ପାଇଁ କ'ଣ କରିବାର ଅଛି, ସେଟା ମଧ୍ୟ ସୁନିଶ୍ଚିତ କରେଇବି। କାହିଁକିନା କେନ୍ଦ୍ର ସରକାର ଯେଉଁ ଅବଗତ କରେଇଛନ୍ତି, ଆଉ ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାର ଏବେ କ'ଣ କରିଥିଲା, ଆପଣଙ୍କୁ ରାସନ ସାମଗ୍ରୀ 3 ମାସର ଯେଉଁ ପ୍ରଦାନ କରିଥିଲେ, ସେଥିରେ କ'ଣ କ'ଣ ଥିଲା ନା 5 କିଲୋ ଜାଗାରେ ଆପଣଙ୍କୁ 10 କିଲୋ ଚାଉଳ ମଧ୍ୟ ପ୍ରଦାନ ମଧ୍ୟ କରିଛନ୍ତି। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, ତାର ଫାଇଦା ନେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାର ଅଛି। କାହିଁକି ନା ଆପଣ ଜାଣିଛନ୍ତି, କିଛି ଗତ ମାସ ପୂର୍ବରୁ ରାଜ୍ୟ ସରକାର ଘୋଷଣା କଲେ କ'ଣ ନା ଆପଣମାନଙ୍କୁ ରାଜ୍ୟରେ ଆପଣମାନଙ୍କ ରାସନ କାର୍ଡ଼ରେ 5 କିଲୋ ନୁହେଁ, 10 କିଲୋ ଚାଉଳ ମିଳିବ। ତ ଆପଣ ଜାଣିଛନ୍ତି, ନୂଆ ବର୍ଷ ଆସିଲେ ସମ୍ପୂର୍ଣ୍ଣ କିଛି ନା କିଛି ନୂଆ ଅବଗତ ଆସେ, ନୂଆ ଅପଡେଟ୍ ଆସେ। ଆଉ ନୂଆ ମାସ ଆସିଲେ ମଧ୍ୟ କିଛି ସରକାର ତରଫରୁ କିଛି କିଛି ନୂଆ ଅବଗତ ମଧ୍ୟ ଆସିଥାଏ। ଯେ ଏଇ ନେଇକି ଆପଣମାନଙ୍କର ଲକ୍ଷ୍ୟ ଯେ ରାଜ୍ୟ ସରକାର ତ ରାସନ କାର୍ଡ଼ ତ ବଣ୍ଟନ କରିବେ, ଆଉ 6 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି ବା ସେମାନେ ସରକାରୀ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ରାସନ କାର୍ଡ଼ ମଧ୍ୟ କଟିବ। ତ ଯେଉଁମାନଙ୍କ ରାସନ କାର୍ଡ଼ କଟିଲା, ସେମାନେ ତ ଆଉ ରାସନ ସାମଗ୍ରୀ ନେବେନି। ତ ସେ ରାସନ ସାମଗ୍ରୀ କ'ଣ ହେବ ନା ଷ୍ଟକ୍ ରହିବ। ତ ଏ ବାବଦକୁ ଆପଣଙ୍କୁ ମୁଁ ନିଶ୍ଚିତ କରେଇବି, କାହିଁକିନା ପୂର୍ବରୁ ଆପଣଙ୍କୁ 10 କିଲୋ ଯେଉଁ ଚାଉଳ ମିଳୁଥିଲା, ଆପଣ କନଫ୍ୟୁଜ୍ରେ ଥିଲେ। ଯଦି ଆପଣଙ୍କ ପରିବାରରେ 5 କିଲୋ ଜାଗାରେ 10 କିଲୋ ଚାଉଳ ମିଳେ, ତାହେଲେ ଆପଣଙ୍କ ପରିବାର କେତେ ହେଲେଣି? ସପୋଜ 10 ଜଣ। ତାହେଲେ ଆପଣଙ୍କୁ 5 କିଲୋ ଜାଗାରେ 50 କିଲୋ, ତାହେଲେ ଆପଣଙ୍କୁ ମିଳିଲା କୁଇଣ୍ଟାଲ। ଆଉ 3 ମାସରେ ଆପଣଙ୍କୁ 1.5 କୁଇଣ୍ଟାଲ ଚାଉଳ ମଧ୍ୟ ମିଳୁଛି। ତ ଆପଣ ଏଠୁ କ'ଣ ହେବ ନା ଆପଣ 1.5 କୁଇଣ୍ଟାଲ ଚାଉଳ ପାଇଁ ଆପଣ କେଉଁଠି ଯିବାକୁ ପଡ଼ିବ ନା ଆପଣଙ୍କୁ ଗୋଟେ ଟଲି ହଉ, ଗାଡ଼ି ହଉ, ଆପଣଙ୍କୁ ନେବାକୁ ପଡ଼ିବ। କାହିଁକିନା 1.5 କୁଇଣ୍ଟାଲ ଚାଉଳ ଆପଣଙ୍କୁ ମଧ୍ୟ ସାଇକେଲ ହଉ, କେଉଁଥିରେ ମଧ୍ୟ ଆଣିବା ବହୁତ କଷ୍ଟକର ମଧ୍ୟ ହୋଇଯିବ। ସେମ୍ ଜିନିଷ ଆପଣଙ୍କୁ ସରକାର ତରଫରୁ ତ ନୋଟିସ୍ ଯାହା ଦିଆହେଇଥିଲା, ମୁଁ ଆପଣଙ୍କୁ କହିବି 19ଟି ଜିଲ୍ଲା ପାଇଁ କେତେ ଆକ୍ଚୁଆଲି ଲାଗୁ କରିଥିଲେ। ଆକ୍ଚୁଆଲି ସତରେ ଯେଉଁ ଆପଣଙ୍କ ରାସନ କାର୍ଡ଼ର ଯେଉଁ ସାମଗ୍ରୀ ମିଳୁଥିଲା, ଏଇଟା କେତେ ଲାଗୁ ହୋଇଥିଲା, ଆଗାମୀ ଦିନରେ ଏଟା କ'ଣ ସତରେ ଲାଗୁ ହେବ କି ନାହିଁ? କାହିଁକି ନା ଆପଣ ଦେଖିଥିବେ, ଆଗାମୀ ଦିନରେ ନୂଆ ବର୍ଷ ଆସୁଛି, ସରକାର ଏଇ ଯେଉଁ ଟର୍ମଟାକୁ 5 କିଲୋ ନୁହେଁ 10 କିଲୋ ଚାଉଳ କ'ଣ ସତରେ ଲାଗୁ କରିବେ କି ନାହିଁ? କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତରେ ଏଇଟା ଖୁସିର ଉପହାରରେ ଆପଣଙ୍କୁ ଦେବେ କି ନାହିଁ? କାହିଁକିନା ଅଲରେଡ଼ି 15 ଲକ୍ଷ ରାସନ କାର୍ଡ଼ ଷ୍ଟକ୍ ରହିଛି। ତ ସେ ବାବଦକୁ କ'ଣ ସତରେ ଆପଣଙ୍କୁ ଏସବୁ ସାମଗ୍ରୀ ମିଳିବ କି ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। ଆଉ ଆପଣମାନଙ୍କ ମତ ମଧ୍ୟ ମୁଁ ଭ୍ରମିତ ଯେଉଁ ଥିବ, ଆପଣ ଯେଉଁ 5 କିଲୋ ଜାଗା 10 କିଲୋ, 10 କିଲୋ ହେଲେ ଆପଣ 10ଟା ପରିବାର ଆପଣଙ୍କୁ 1.5 କୁଇଣ୍ଟାଲ ଚାଉଳ। ତ ସେ ବାବଦକୁ ଆପଣଙ୍କୁ ସୁନିଶ୍ଚିତ କରିବି କେତେ ଚାଉଳ ମିଳିବ ବା ମିଳିଛି ଆପଣଙ୍କୁ, ଯେଉଁ 19ଟା ଜିଲ୍ଲାକୁ ମିଳିସାରିଛି, କେତେ ଚାଉଳ ମିଳିଛି। ଆଗାମୀ ଦିନରେ ଏହା କିଛି ଡିକ୍ଲାରେସନ୍ ହେବ କି ନା ଆପଣଙ୍କୁ ପୂର୍ବ ଭଳି ଯେଉଁ 5 କିଲୋ ମିଳୁଥିଲା, ସେ 5 କିଲୋ ମଧ୍ୟ ମିଳିବ, ସୁନିଶ୍ଚିତ କରେ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ଆସିଛନ୍ତି, ତ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ ଆପଣଙ୍କର ଅପଡେଟ୍ଟି କ'ଣ ଆସିଛି। ତ ଏଇଠି ଆପଣ ଲକ୍ଷ୍ୟ କରୁଥିବେ, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ନୂଆ ବର୍ଷରେ ମିଳିବ କାର୍ଡ଼। ତ ଏଇଠୁ ଆପଣ ଜାଣିପାରୁଥିବେ, ରାସନ କାର୍ଡ଼କୁ ନେଇ ନୂଆ ବର୍ଷରେ ନୂଆ ରାସନ କାର୍ଡ଼ ମିଳିବ। ରାଜ୍ୟ କେନ୍ଦ୍ର ସରକାର ତରଫରୁ ଆପଣଙ୍କୁ ମଧ୍ୟ ଅବଗତ ମଧ୍ୟ କରିସାରିଲେଣି ଯେ ଆପଣଙ୍କୁ ନୂଆ ବର୍ଷରେ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ତ ଏ ନେଇକି ଦେଖନ୍ତୁ, ରାଜ୍ୟରେ ରାସନ କାର୍ଡ଼କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନ ମଧ୍ୟ କରାଯିବ। କ'ଣ କରାଗଲା? ରାଜ୍ୟ ସରକାର ଏନେଇ ଖୁସି ଖବର ଦେଇଛନ୍ତି। ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ନୂଆ ରାସନ କାର୍ଡ଼ ମଧ୍ୟ ବଣ୍ଟନ ମଧ୍ୟ କରିବେ। ସରକାର ପାଖରେ କାର୍ଡ଼ର ଅଭାବ ନାହିଁ। ତ ଏ ନେଇକି ରାଜ୍ୟ ସରକାର କହୁଛନ୍ତି ଯେ ଆମ ପାଖରେ କାର୍ଡ଼ର ଅଭାବ ନାହିଁ, ଆମମାନେ 15 ଲକ୍ଷ କ'ଣ ରାସନ କାର୍ଡ଼ ମଧ୍ୟ ଆମେ ବଣ୍ଟନ କରିପାରିବୁ, କିନ୍ତୁ ଯୋଗ୍ୟ ହୋଇଥିବା ଆବଶ୍ୟକ ବୋଲି ସେମାନେ ବିବେଚିତ ମଧ୍ୟ କରୁଛନ୍ତି। ଆଉ ପୂର୍ବରୁ ଯେଉଁମାନେ ଅଯୋଗ୍ୟ ହୋଇ ଅଛନ୍ତି, ଯୋଗ୍ୟ ଥିଲେ ଅଯୋଗ୍ୟ କରାଯାଇଛି, ସେମାନଙ୍କୁ ମଧ୍ୟ ନାମ କାଟିବା ଆବଶ୍ୟକ ଅଛି। କାହିଁକି ନା ପୂର୍ବରୁ 5 ଲକ୍ଷ ଥିଲେ, ଏବେ ଯଦି 5 ଲକ୍ଷ, 10 ଲକ୍ଷ ଲୋକ ମଧ୍ୟ ରାସନ ସାମଗ୍ରୀ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର 5 ଲକ୍ଷ, ଯଦି 2 ଲକ୍ଷ ରାସନ କାର୍ଡ଼ କଟିଗଲା, ତାହେଲେ ରହିଲା 3 ଲକ୍ଷ ପ୍ଲସ୍ 5 ଲକ୍ଷ ହେଲା 8 ଲକ୍ଷ ଲୋକଙ୍କୁ ଆମେ ଦେଇପାରିବୁ। ଯଦି ଯୋଗ୍ୟ ଅଯୋଗ୍ୟକୁ ସମସ୍ତଙ୍କୁ ରାସନ ସାମଗ୍ରୀ ମିଳେ, ତାହେଲେ ସରକାର ତରଫରୁ ଆର୍ଥିକ ସର୍ଟେଜ ପଡ଼ିପାରେ। ତ ସରକାର ଏକଥା କହୁଛନ୍ତି। ତ ଆମେମାନେ ଯୋଗ୍ୟକୁ ଦମୁ, ଅଯୋଗ୍ୟକୁ ବାଦ ମଧ୍ୟ କରିମୁ। ସେ ହିସାବରେ ଯେ ଆମେ ଦମୁ, ତାହେଲେ ଆମଙ୍କ ପାଖରେ ରାସନ ସାମଗ୍ରୀ ବା ରାସନ କାର୍ଡ଼ର ଅଭାବ ମଧ୍ୟ ରହିବ ନାହିଁ, ଏକଥା ମଧ୍ୟ କହିଛନ୍ତି। ଆଉ କହିଛନ୍ତି କ'ଣ ନା କୌଣସି ଯୋଗ୍ୟ ହିତାଧିକାରୀ କାର୍ଡ଼ରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ କହିଛନ୍ତି? ଓଡ଼ିଶାରେ ବା ରାଜ୍ୟରେ କେହି ବି ବିନା ରାସନ କାର୍ଡ଼ରେ ବଞ୍ଚିତ ରହିବେନି। ସମସ୍ତଙ୍କୁ ଆମ ରାସନ କାର୍ଡ଼ ବଞ୍ଚିତ ମଧ୍ୟ ରଖିଛୁ। ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆମେ ରାସନ କାର୍ଡ଼ ମଧ୍ୟ ଏଥର ଦେଇକି ରହିବୁ। କାହିଁକି ନା ଯୋଗ୍ୟ ଯଦି ଆପଣ ଥିବେ, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ଦେଇକି ମଧ୍ୟ ଆମେ ରହିବୁ। ଏ ନେଇକି ପାତ୍ର କହିଛନ୍ତି ଯେ କଦରାତ କର୍ମଚାରୀ ଓ ମୃତକୁ ମିଶାଇ, ଦେଖନ୍ତୁ, କର୍ମଚାରୀମାନେ ଅଛନ୍ତି ଆଉ 8,16,000 କେତେ ମୃତ ବ୍ୟକ୍ତିମାନେ କିଛି ଅଛନ୍ତି ଆଉ କର୍ମଚାରୀ କିଛି ଅଛନ୍ତି, ସେମାନଙ୍କ ନାମ ମଧ୍ୟ ଆସି ସାରିଛି ଲିଷ୍ଟରେ, ଯେଉଁ 8 ଲକ୍ଷ। ତ ସରକାରକୁ ଆହୁରି ବେନିଫିଟ୍। ସରକାର କ'ଣ କଲେ? ଗୋଟେ 8 ଲକ୍ଷ କାଟିଦେଲେ, ସେପଟେ 15 ଲକ୍ଷ ମଧ୍ୟ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରିଦେଲେ। ତ ଏନେଇକି ହିତାଧିକାରୀ ରାସନ କାର୍ଡ଼ରୁ ବାଦ ଦିଆଯାଇଛି, ସେମାନଙ୍କ ସ୍ଥାନରେ 6,39,000 ଯୋଗ୍ୟ ହିତାଧିକାରୀ କାର୍ଡ଼ ମଧ୍ୟ ଦିଆଯାଇଛି। ତ ସେମାନଙ୍କୁ 8 ଲକ୍ଷ କଟା ହେଲା, ତା ବଦଳରେ 6 ଲକ୍ଷ ଲୋକଙ୍କୁ ମଧ୍ୟ ଯୋଗ୍ୟମାନେ, ଯେଉଁମାନେ ଯୋଗ୍ୟ ଅଛନ୍ତି, ତା ବଦଳରେ 6,39,000 ଲୋକଙ୍କୁ ଆମେ ଅଲରେଡ଼ି ରାସନ କାର୍ଡ଼ ବଣ୍ଟନ କରି, ଏପଟର କଟା ହେଲା, ତା ବାବଦକୁ 6,39,000 ରାସନ କାର୍ଡ଼ ମଧ୍ୟ ଆମେ ଅଲରେଡ଼ି ବଣ୍ଟନ ମଧ୍ୟ କରିଦେଇଛୁ। ଏହାରି ଭିତରେ ଆହୁରି 15,33,000 ରାସନ କାର୍ଡ଼ ପାଇଁ ଆବେଦନ ସରିଛି। ତା ତ ମିଳିଲା ମିଳିଲା, ପୁଣି ପରବର୍ତ୍ତୀ ସମୟରେ 15 ଲକ୍ଷ ଲୋକ ଅଧିକ ରାସନ କାର୍ଡ଼ ମଧ୍ୟ ଆବେଦନ କରିସାରିଲେଣି। ତେବେ 15 ଲକ୍ଷ କାର୍ଡ଼କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନୂଆ ବର୍ଷରେ ହିତାଧିକାରୀଙ୍କୁ ମଧ୍ୟ ମିଳିବ ନୂଆ କାର୍ଡ଼। ତ ଏଇ ନେଇକି ଖୁସିର ଖବର, ଖୁସିର ଲହରୀ ଯେ ଆପଣମାନଙ୍କ ରାଜ୍ୟରେ ବା ଓଡ଼ିଶା ଏମିତି ଗୋଟେ ରାଜ୍ୟ ଥିଲା, ଯେଉଁଥିରେ ଆପଣ ଦେଖିବେ 15, 14, 13 ବର୍ଷ, 5 ବର୍ଷ ଏଇ ଯେଉଁ ଲୋକ ରାସନ କାର୍ଡ଼ ପାଇଁ ଚପଲ, ମାନେ ଚପଲ ଘୁରି ହେଇଛି ଜାଣିଥିବ ବିଟି। ତ ସେ ବାବଦକୁ ମଧ୍ୟ ଲୋକ ରାସନ କାର୍ଡ଼ ଖଣ୍ଡେ କରିପାରିନାହାନ୍ତି, ଯେଉଁଟା ବିଜେପି ସରକାର ଗୋଟେ ଚୁଟକିରେ ମଧ୍ୟ ଦେଖନ୍ତୁ ସମସ୍ତଙ୍କୁ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରିବା ପାଇଁ ଚାହୁଁଛନ୍ତି। ଯେଉଁଥିରେ ଆପଣମାନଙ୍କ ଯଦି ବଞ୍ଚିତ ଅଛନ୍ତି, ତାହେଲେ ଆପଣ ଏମ୍ଆଇଙ୍କ ସହିତ ସଡନଲି ଯୋଗାଯୋଗ କରନ୍ତୁ। ଓ ତା ସହିତ ଏମ୍ଆଇ ଆପଣଙ୍କୁ କ'ଣ କହୁଛନ୍ତି, eKYC କରିବା ପାଇଁ କହୁଛନ୍ତି କି ଅନଲାଇନରେ ଆବେଦନ କରିବା ପାଇଁ କହୁଛନ୍ତି କି କ'ଣ କରିବା ପାଇଁ କହୁଛନ୍ତି, ସେମାନଙ୍କ ପରାମର୍ଶ ଜରୁରୀ ନିଅନ୍ତୁ। ତା କାହିଁକି ନା ଆପଣଙ୍କ ପାଖରେ ପାଖାପାଖି ମୋ ହିସାବରେ 10 ଦିନ ରହୁଛି, 10 ଦିନ 9 ଦିନ ସମୟ ରହୁଛି। ତ ତା ପୂର୍ବରୁ ଆପଣଙ୍କର ଯଦି କିଛି କନଫ୍ୟୁଜ୍ ଅଛି, ଆପଣ କାହା ପାଖରେ ବି ସଲ୍ୟୁସନ୍ ପାଇବେନି। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ସଲ୍ୟୁସନ୍ର ଗୋଟିଏ ବାଟ ଅଛି, ଆପଣଙ୍କର ଏମ୍ଆଇ ବା ବ୍ଲକ ଯାଆନ୍ତୁ, ବ୍ଲକରେ ଏମ୍ଆଇ ସହିତ କଣ୍ଟାକ୍ଟ କରିକି ଏହାର ସମସ୍ୟାର ସମାଧାନର ବାଟ ମଧ୍ୟ କାଢ଼ନ୍ତୁ ବୋଲି ମୁଁ ମୋ ହିସାବରେ ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ ଯଦି ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ମୋତେ ନିଶ୍ଚିତ କରିକି ମଧ୍ୟ ଯାଆନ୍ତୁ।